କନ୍ୟା ସନ୍ତାନଙ୍କ ପାଇଁ ସରକାରଙ୍କର ଦମଦାର ସ୍କିମ୍। କନ୍ୟା ସନ୍ତାନ ଥିଲେ ଉଠାଇ ପାରିବେ ଲାଭ। ଆକାଉଣ୍ଟକୁ ଆସିବ ହଜାର ହଜାର ଟଙ୍କା। ଦର୍ଶକ ବନ୍ଧୁ, ସରକାର ଗର୍ଭବତୀଙ୍କ ପାଇଁ ଅନେକ ପ୍ରକାର ସ୍କିମ୍ ଲଞ୍ଚ କରୁଛନ୍ତି, ଯାହା ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ। ବିଶେଷ କରି କନ୍ୟା ସନ୍ତାନଙ୍କ ଜନ୍ମ ଉପରେ ଆସୁଛି ବିଭିନ୍ନ ପ୍ରକାର ଯୋଜନା। କାରଣ ଆଜିର ଯୁଗରେ ଏତେ ଆଧୁନିକତାର ଛାପ ରହିଲେ ବି ଲୋକଙ୍କର ମାନସିକତା ବଦଳୁନି। ଏବେ ବି ପୁଅ ଝିଅଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖୁଛନ୍ତି ଲୋକେ। ଯଦି କନ୍ୟା ସନ୍ତାନ ଜନ୍ମ ହେଉଛି, ତା ସହିତ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଉଛି। ଏସବୁ କାରଣରୁ ସରକାର ଯଥେଷ୍ଟ ଚେଷ୍ଟା କରୁଛନ୍ତି ତାରତମ୍ୟ ନ ରଖିବାକୁ। ମାନସିକତା ପରିବର୍ତ୍ତନ କରିବାକୁ 100% ଚେଷ୍ଟା କରୁଛନ୍ତି ସରକାର। ଏଥିପାଇଁ ପ୍ରୋତ୍ସାହନ ନିମନ୍ତେ ଝିଅଙ୍କ ପାଇଁ ଲଞ୍ଚ କରୁଛନ୍ତି ନୂଆ ନୂଆ ସ୍କିମ୍। ରାଜ୍ୟ ଏବଂ ଦେଶର ଝିଅମାନଙ୍କର ସୁବିଧା ସୁଯୋଗ ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କର ସଂଖ୍ୟା ବୃଦ୍ଧି କରିବା ଏବଂ ସେମାନଙ୍କର ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ଆର୍ଥିକ ସହାୟତା ସହଯୋଗ ଯୋଗାଇଦେବା। ମହାରାଷ୍ଟ୍ରରେ ମଧ୍ୟ ଝିଅମାନଙ୍କ ପାଇଁ ଏକ ଜବରଦସ୍ତ ଯୋଜନା ଏବେ ଚାଲିଛି। ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ନାମରେ ଚାଲୁଥିବା ଏହି ଯୋଜନାରେ ଗୋଟିଏ କନ୍ୟା ସନ୍ତାନର ଜନ୍ମ ଉପରେ ସରକାର ପ୍ରଦାନ କରୁଛନ୍ତି ଟଙ୍କା। କିଛି ସର୍ତ୍ତ ପୂରଣ କରିବା ପରେ ରାଜ୍ୟ ସରକାର 50,000 ଟଙ୍କା ପ୍ରଦାନ କରୁଛନ୍ତି। ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା 1 ଏପ୍ରିଲ 2016 ମସିହାରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଝିଅଙ୍କର ସଂଖ୍ୟା ବୃଦ୍ଧି କରିବାକୁ ହୋଇଥିଲା। ଆଉ ଏହି ଯୋଜନା ଅଧୀନରେ ଦ୍ୱିତୀୟ ଝିଅ ଥିଲେ ମଧ୍ୟ ସରକାର ଟଙ୍କା ଦିଅନ୍ତି। ତେବେ କହି ରଖିବୁ, କେବଳ ମହାରାଷ୍ଟ୍ରର ସ୍ଥାୟୀ ବାସିନ୍ଦା ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କେଉଁ ସବୁ ସର୍ତ୍ତଗୁଡ଼ିକ ପୂରଣ କରିବାକୁ ପଡ଼ିବ, ଏବେ ଆସନ୍ତୁ ଜାଣିବା। ଏହି ଯୋଜନା ଅଧୀନରେ ରାଜ୍ୟର ପିତାମାତା ଯେଉଁମାନେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ଯଦି ଆଉ ପିଲା ନ କରନ୍ତି, ତେବେ ଜନ୍ମିତ ଶିଶୁକନ୍ୟା ନାମରେ ସରକାରଙ୍କ ଦ୍ୱାରା 50,000 ଟଙ୍କା ଜମା କରାଯାଏ। ଏହି ଯୋଜନା ଅନୁଯାୟୀ ଯଦି ଦ୍ୱିତୀୟ ଝିଅ ଜନ୍ମ ହେବା ପରେ ପିତାମାତା ପରିବାର ଯୋଜନା ଗ୍ରହଣ କରିପାରିବେ, ତେବେ ବନ୍ଧ୍ୟାକରଣ ପରେ ଉଭୟ ଝିଅଙ୍କ ନାମରେ ପ୍ରଥମେ 25,000 ଏବଂ ପରବର୍ତ୍ତୀ ସମୟରେ ଆଉ 25,000 ଟଙ୍କା ବ୍ୟାଙ୍କରେ ଜମା କରାଯାଏ। ଏହା ବାଦ ଏହି ଯୋଜନା ଅଧୀନରେ ସୁଧ ଟଙ୍କା ମିଳେ ନାହିଁ। ଯେତେବେଳେ ଶିଶୁ କନ୍ୟାଟି ବଡ଼ ହୋଇ 18 ବର୍ଷ ପୂରଣ କରେ, ସେତେବେଳେ ସେ ପୂର୍ଣ୍ଣ ରାଶି ପାଇବାକୁ ହକଦାର ହୁଏ। ମହାରାଷ୍ଟ୍ର ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଝିଅଟିକୁ ଅତି କମ୍ରେ ଦଶମ ପାସ୍ କରିବା ଆବଶ୍ୟକ ଏବଂ ଅବିବାହିତ ଥିବା ଜରୁରୀ। ତେବେ ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ଅଧୀନରେ ବ୍ୟାଙ୍କରେ ମା ଏବଂ ଝିଅଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆଉ ଏହା ଉପରେ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଏବଂ 5,000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଉପଲବ୍ଧ କରୁଛନ୍ତି ସରକାର। ଯଦି ଆବଶ୍ୟକୀୟ କାଗଜପତ୍ର କଥା କହିବା, ତେବେ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ଥିବା ନିହାତି ଜରୁରୀ। ଏଥିସହିତ ମା ଝିଅଙ୍କର bank passbook, mobile number, photo ଥିବା ମଧ୍ୟ ଦରକାର। ଏହା ବାଦ ଇନକମ୍ ପ୍ରମାଣପତ୍ର ମଧ୍ୟ ଥିବା ଜରୁରୀ। ଆଉ ତୃତୀୟ ପିଲା ହେବା ପରେ ବି କେବଳ ଦୁଇ ଜଣ ଝିଅଙ୍କୁ ହିଁ ଏହି ଯୋଜନାର ଲାଭ ମିଳିପାରିବ। ସେପଟେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆବେଦନ କରିବା ମଧ୍ୟ ବହୁତ ସହଜ। ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଆବଶ୍ୟକୀୟ ତଥ୍ୟ ଦିଅନ୍ତୁ। ପରେ ଏହାକୁ ସବମିଟ୍ କରିବା ପରେ ହୋଇଯିବ ଭେରିଫିକେସନ। ଆଉ ଯଦି ଦେଇଥିବା ତଥ୍ୟ ସଠିକ୍ ଥାଏ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଉପରେ ଆପଣଙ୍କର ମତାମତ କ'ଣ? ଓଡ଼ିଶାରେ ମଧ୍ୟ ଏମିତି ଯୋଜନା ହେବା କଥା କି ନୁହେଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.